सबसे पहले तो मैं नरेंद्र मोदी विचार मंच के सभी पदाधिकारी और कार्यकर्ताओं और विशेष रूप से हमारे माननीय राष्ट्रीय अध्यक्ष रवि चाणक्य जी को बधाई देती हूँ। नरेंद्र मोदी विचार मंच अपने 21 वर्ष पूरे कर चुका है। सफलतम 21 वर्ष पूरे होने पर सभी को हार्दिक बधाई। उड़ीसा प्रदेश के भुवनेश्वर में आज एक बैठक रखी गई है, जिसमें नरेंद्र मोदी विचार मंच उड़ीसा प्रदेश के कार्यकारिणी का गठन और संगठन का विस्तार हो रहा है। यहाँ पर महिला शाखा के पुनर्गठन की योजना बनाई गई और प्रदेश अध्यक्ष नियुक्त किया गया महिला शाखा के लिए। सुश्री धारित्री जी हमारी प्रदेश अध्यक्ष महिला शाखा नियुक्त हुई हैं। महिला शाखा में किस तरह से महिलाओं के उत्थान के लिए, महिलाओं को जागरूक करने के लिए कार्य किया जाता है और करना है, इस पे यहाँ पे चर्चा हुई है, विचार हुआ है। साथ ही साथ यहाँ एक बड़ी घोषणा की जाने वाली है कि नरेंद्र मोदी विचार मंच से जुड़ने वाले सभी युवाओं को के रोजगार की हम चिंता कर रहे हैं और आशा करते हैं कि आने वाले समय में नरेंद्र मोदी विचार मंच से जुड़ने वाले सभी युवाओं को रोजगार देने का हम काम करेंगे और ये 100% होगा। अगर हम घोषणा करेंगे तो 100% युवाओं को रोजगार मिलेगा, जिसमें उनकी योग्यता को देखते हुए उनके कार्य को निर्धारित किया जाएगा। इसके अतिरिक्त जो नरेंद्र मोदी जी की योजनाएं हैं, हमारा सौभाग्य है कि प्रथम प्रधानमंत्री ऐसे हुए हैं माननीय नरेंद्र मोदी जी, जिन्होंने महिलाओं के विषय में इतना सोचा है, विचार किया है, चिंतन किया है और अनेक योजनाएं महिलाओं के संरक्षण के लिए निकाली हैं, जिसमें सबसे महत्वपूर्ण है विधवा पेंशन योजना। क्योंकि उनकी योजनाएं बनती तो हैं, लेकिन अंतिम महिला तक पहुंचनी मुश्किल होती है। नरेंद्र मोदी विचार मंच महिला शाखा यही कार्य कर रही है कि मोदी जी की योजनाओं को अंतिम महिला तक पहुंचाकर हर किसी को लाभान्वित किया जाए।
ନରେନ୍ଦ୍ର ମୋଦୀ ବିଚାର ମଞ୍ଚର ମୁଁ ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ଅଛି। ନରେନ୍ଦ୍ର ମୋଦୀ ବିଚାର ମଞ୍ଚ ପାଇଁ ଆଜକୁ 10-12 ବର୍ଷ ହେଲା ମୁଁ ଏଥିରେ ଜେନେରାଲ ସେକ୍ରେଟାରୀ ୟା ପୂର୍ବରୁ ଥିଲି, ସଂଗଠନ ସମ୍ପାଦକ ଥିଲି, ଆଜି ସଭାପତି ପଦବୀ ବି ତୁଲଉଛି। ଏଥିରେ ରହିକିରି ଆମର ମୂଳ ଲକ୍ଷ୍ୟ ହେଲା ମୋଦିଙ୍କର ଚିନ୍ତାଧାରା, ମୋଦିଙ୍କ ବିଚାର, ମୋଦିଙ୍କ ବିକାଶ ଧାରାକୁ ଜନସମ୍ମୁଖରେ ପହଞ୍ଚାଇବା, ଜନତାଙ୍କୁ ଜାଗ୍ରତ କରାଇବା। ସବକେ ସାଥ ସବକା ବିକାଶ ଯେଉଁ ମୋଦିଜୀଙ୍କ ନାରା, ତାକୁ ସାକାର କରାଇବା ଏବଂ ବେକାରୀ ଦୂରୀକରଣରେ ମୋଦିଜୀଙ୍କ ଦ୍ୱାରା ବର୍ତ୍ତମାନ ଲଞ୍ଚିଂ ହୋଇଥିବା ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରାଇବା, ମହିଳା ସଶକ୍ତିକରଣ ଦିଗରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ କାର୍ଯ୍ୟକାରୀ କରାଇବା ଏବଂ ନବନିର୍ବାଚିତ ବିଜେପି ସରକାର ଚେତାଇ ଦେବା ଯେ ମୋଦିଙ୍କର ଆଦର୍ଶ, ମୋଦିଙ୍କର ବିକାଶ ଧାରା, ମୋଦିଙ୍କର ଚିନ୍ତନ ମନ୍ଥନ ଏସବୁ ଯେ ପ୍ରକାରେ ଅପଭ୍ରଷ୍ଟ ନ ହୁଏ ଶାସକ ଦଳ ଦ୍ୱାରା ଏବଂ ଉଚ୍ଚକୋଟୀର ମନୋଭାବ ନେଇ ଓଡ଼ିଶାବାସୀଙ୍କ ପାଇଁ ନିସ୍ୱାର୍ଥପର ଭାବେ ସେବା କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ହଁ, ବେକାରୀ ସଂଖ୍ୟା ତ ନିଶ୍ଚିତ ଶିକ୍ଷାର ପରିଧି ଯେଉଁ ପ୍ରକାର ବଢ଼ିବାରେ ଲାଗିଛି, ତ ସେ ପରିମାଣରେ ଓଡ଼ିଶାରେ ଶିଳ୍ପାଞ୍ଚଳ, ଶିଳ୍ପର ଦ୍ରୁତଗତି ହେଇନି। ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଶିଳ୍ପାୟନ ପାଇଁ ବହୁତ ଉଦ୍ୟମ ଜାରି ରହିଛି। ଦେଶ ବିଦେଶରୁ ବହୁତ ସଂସ୍ଥାମାନେ ଆସି ଓଡ଼ିଶାରେ ସେମାନଙ୍କର ଶିଳ୍ପ ଏବଂ କୃଷି କ୍ଷେତ୍ର, ଖଣି ଖାଦାନ ଇତ୍ୟାଦି ଗୁଡ଼ିକରେ ସେମାନେ ଯେଉଁ ନୂଆ ସବୁ ପଦକ୍ଷେପ ନେଉଛନ୍ତି, ମୁଁ ଆଶା କରୁଛି ଯେ ଆଗକୁ ନିହାତି ବେକାରୀ ଦୂରୀକରଣରେ ଏସବୁ କାର୍ଯ୍ୟକ୍ରମ ସହାୟକ ହେବ। ଡବଲ ଇଞ୍ଜିନ୍ ତ କାମ କରିଛି ଅଲରେଡ଼ି, ଆପଣମାନେ ଦେଖିଛନ୍ତି। ଡବଲ ଇଞ୍ଜିନ୍ କାମ କରିଥିବାରୁ ଓଡ଼ିଶାବାସୀ ବିଜେଡ଼ି ଭଳି 25 ବର୍ଷର ଗୋଟେ ଦୃଢ଼ ସରକାରକୁ ହଟେଇ ଦେଇ ଏଇ ଡବଲ ଇଞ୍ଜିନ୍କୁ ସ୍ଥାପିତ କରିଛନ୍ତି। ମୋତେ ତ ଲାଗୁଛି ଆଗକୁ ତ୍ରିପୁଲ ଇଞ୍ଜିନ୍ ହେବାର ସମ୍ଭାବନା ଅଛି। ନାଇଁ, ସେୟା ତ ପ୍ରଥମେ ହେଉଥିଲା। ବର୍ତ୍ତମାନ ତ ଆମର ଏଇ ବିଜେପି ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ, ଇଭେନ୍ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି କହିଥିଲେ ଯେ ଜଣେ ଓଡ଼ିଆ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଆଉ ସେ ଏବଂ ଜଣେ ଆଦିବାସୀ ନେତାଙ୍କୁ ସେ ମୁଖ୍ୟମନ୍ତ୍ରୀ ଭାବେ ଅବସ୍ଥାପିତ କରିଛନ୍ତି। ଏବଂ ଘୋଷଣା କରାଯାଇଛି, ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଯେଉଁ ଶିଳ୍ପାୟନ ହେବ, ଓଡ଼ିଶାରେ ପିଲା ବେକାରୀମାନଙ୍କୁ ପ୍ରଥମେ ସ୍ଥାନ ଦିଆଯିବ ନିଯୁକ୍ତି କ୍ଷେତ୍ରରେ।
ଆଜି ଆମର ଓଡ଼ିଶାରେ ଆମର ମହିଳା ଶାଖାର ରାଷ୍ଟ୍ରୀୟ ଅଧ୍ୟକ୍ଷା ଆଜି ଆସି ଆମ ପାଖରେ ଉପସ୍ଥିତ ହେଇଛନ୍ତି। ଆମର ସାଙ୍ଗଠନିକ ବୈଠକ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ଆମେ ନରେନ୍ଦ୍ର ମୋଦୀ ବିଚାର ମଞ୍ଚକୁ କେମିତି ଆଗକୁ ବଢ଼େଇବୁ, ଓଡ଼ିଶାରେ ଏହାର କେମିତି ପ୍ରଚାର ପ୍ରସାର ହେବ, ସେ ବିଷୟରେ ଚର୍ଚ୍ଚା ହେଇଛି। ନରେନ୍ଦ୍ର ମୋଦୀ ବିଚାର ମଞ୍ଚ ଏକ ସାମାଜିକ ସଂଗଠନ। ଇଏ ବିଜେପି ଦଳର ଆଇଡ଼ିଓଲୋଜିରେ କାମ କରେ, କିନ୍ତୁ ଲୋକଙ୍କ ସେବାରେ ଏହାର ମୂଳ ଲକ୍ଷ୍ୟ। ନରେନ୍ଦ୍ର ମୋଦୀ ଯେତେବେଳେ, ଏମିତିକି ଯେତେବେଳେ ସେ ଚିଫ୍ ମିନିଷ୍ଟର ବି ନଥିଲେ, ସେ ସମୟରୁ ନରେନ୍ଦ୍ର ମୋଦୀ ବିଚାର ମଞ୍ଚ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ରବି ଚାଣକ୍ୟଜୀ ତିଆରି କରିଥିଲେ ଏବଂ ଧୀରେ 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 ଆଗକୁ ଯାଇ 10-12 ବର୍ଷ ତଳେ ଆମ ଓଡ଼ିଶାରେ ଏହାର ଶାଖା ହେଇଥିଲା। ବର୍ତ୍ତମାନ ଏହା ଓଡ଼ିଶାରେ କାର୍ଯ୍ୟ କରୁଛି। ଏହାର କାର୍ଯ୍ୟ ହେଲା, ଯେଉଁ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ଲୋକାଭିମୁଖୀ ଯୋଜନା, ସେ ଯୋଜନା ଗୁଡ଼ିକର ଲାଭ ଯେଉଁ ପ୍ରକୃତ ଲାଭାର୍ଥୀ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ନିସ୍ୱାର୍ଥପର ଭାବରେ ଗରିବ ଲୋକମାନଙ୍କର ସେବା ହେଉଛି ନରେନ୍ଦ୍ର ମୋଦୀ ବିଚାର ମଞ୍ଚର ଲକ୍ଷ୍ୟ। ସେଇ କାର୍ଯ୍ୟ ଗୁଡ଼ାକୁ ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆମେ ଓଡ଼ିଶାରେ ଆମ ସହିତ ବହୁତ ଲୋକଙ୍କୁ ଯୋଡ଼ୁଛୁ, ଯେମିତି ଜନସଚେତନତା ସୃଷ୍ଟି କରୁଛୁ। ଲୋକମାନେ ବି ନିଜେ ଜାଣିପାରୁନାହାନ୍ତି, ଆଉ ସରକାରଙ୍କର ଯେଉଁ ଲାଭ ପହଞ୍ଚିବା ପାଇଁ ସରକାରୀ କଳ ବି ତାଙ୍କ ପାଖରେ ପହଞ୍ଚି ପାରୁନି। ସେ ଯେଉଁ ମଝିରେ ଗ୍ୟାପ୍ଟି ରହିଯାଉଛି, ତାକୁ ପୂରଣ କରିବା ପାଇଁ ଆମେ ନରେନ୍ଦ୍ର ମୋଦୀ ବିଚାର ମଞ୍ଚ ସଦାବେଳେ ଚେଷ୍ଟିତ ଏବଂ ଏହା ଇଣ୍ଡିଆ ବେସିସ୍ରେ ସବୁଆଡ଼େ କାମ କରୁଛି। ଆମ ଓଡ଼ିଶାରେ ଏହା କାମ ଆରମ୍ଭ କରିଛି ଏବଂ ଆଗକୁ ଅଧିକା କରିବ ବୋଲି। ବେକାରୀ ସମସ୍ୟା ଦୂରୀକରଣ ପାଇଁ ଦ୍ରୁତ ଶିଳ୍ପାୟନ ହେଉଛି ମୁଖ୍ୟ ଏହାର ବେକାରୀ ସମସ୍ୟା ଦୂରୀକରଣର ଗୋଟେ କାର୍ଯ୍ୟ, ଯେଉଁଟାକି ଶିଳ୍ପାୟନ ପାଇଁ ଆମେ ଆମ ସରକାର ଆସିଲା ପରେ ଓଡ଼ିଶାରେ ଏହାକୁ ଚେଷ୍ଟା ଚଲେଇଛନ୍ତି, କେମିତି ଶିଳ୍ପାୟନ କରି ବେକାରୀ ସମସ୍ୟା ଦୂର କରାଯାଇପାରିବ। ଏବଂ ସେଇ ବେକାରୀ ସମସ୍ୟା ଦୂର ହେବ ଯେତେବେଳେ ଶିଳ୍ପର ମାନେ ପ୍ରଚାର ପ୍ରସାର, ଶିଳ୍ପାୟନ ହେଇପାରିବ ଓଡ଼ିଶାରେ। ଓଡ଼ିଶାରେ ସାଧନ ଅଛି କିନ୍ତୁ ଶିଳ୍ପ ନାହିଁ। କୌଣସି କାରଣରୁ ଏଠିକାରେ ଶିଳ୍ପ ହୋଇପାରୁନି ଏବଂ ବର୍ତ୍ତମାନ କେମିତି ଆଗକୁ ଅଧିକା ଶିଳ୍ପ ହେବ, ଶିଳ୍ପ ପ୍ରତିଷ୍ଠା ହେଲେ ବେକାରୀ ସମସ୍ୟା ନିଶ୍ଚିନ୍ତ ଦୂରୀକରଣ ହୋଇପାରିବ। ନାଇଁ, ଏଇ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଓଡ଼ିଶା ଯେତେବେଳେ ପୂର୍ବ ଅଞ୍ଚଳର ଉନ୍ନତି ବିଷୟରେ ଚିନ୍ତା କରିଥିଲେ ଏବଂ ଚର୍ଚ୍ଚା କରିଥିଲେ ଏବଂ ଓଡ଼ିଶାରେ ଯେତେବେଳେ ସରକାର ଆସିଲା, ଓଡ଼ିଶାରେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଓଡ଼ିଶା ଶିଳ୍ପରେ ଓଡ଼ିଆ ଲୋକଙ୍କର ପ୍ରାଧାନ୍ୟ ଦିଆଯିବ। ଆଉ ଲୋକମାନଙ୍କର ଉନ୍ନତି ହେଲେ ହିଁ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ହିଁ ଦେଶର ଉନ୍ନତି ହେବ। ତେଣୁ ଓଡ଼ିଶା ଲୋକମାନେ କେମିତି ଉନ୍ନତି ହେବେ ତାଙ୍କର ମୂଳ ଲକ୍ଷ୍ୟ। ସେ ଦାୟିତ୍ୱ ଦେଇକି ଯାଇଛନ୍ତି, ଓଡ଼ିଶାରେ ଓଡ଼ିଆ ଲୋକ ହିଁ କେମିତି ଉନ୍ନତି ଭାବରେ ରହିବେ ଏବଂ ଓଡ଼ିଶା ଲୋକ ହିଁ କେମିତି ନିଯୁକ୍ତି ପାଇବେ। ନରେନ୍ଦ୍ର ମୋଦୀ ବିଚାର ମଞ୍ଚ ବର୍ତ୍ତମାନ ଯେଉଁମାନେ ନରେନ୍ଦ୍ର ମୋଦୀ ବିଚାର ମଞ୍ଚ ସହିତ ଯୋଡ଼ି ହେବେ ଆଗକୁ, ସେମାନଙ୍କର ନିଶ୍ଚିନ୍ତ କର୍ମ ନିଯୁକ୍ତି ଆମେ ଯୋଜନା କରୁଛୁ। ସେମାନଙ୍କୁ କେମିତି ଆମେ ରୋଜଗାର ଦେଇପାରିବୁ, ଏଇଟା ଗୋଟେ ଆମର ଲକ୍ଷ୍ୟ ରହିଛି। ଆଉ ସରକାରଙ୍କ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁମାନେ ଆମ ସହିତ ଯୋଡ଼ି ହେବେ, ଆମର ରାଜ୍ୟରେ ଯେମିତି ଆମର ଗୋଟେ ୱିଙ୍ଗ ଚାଲିଛି, ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମିତି ଜିଲ୍ଲାମାନଙ୍କରେ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି। ସେ ଜିଲ୍ଲାମାନଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ, ଆମର ୱେବସାଇଟ୍ ଅଛି, ଆମର ଇମେଲ୍ ID ଅଛି, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ମିଡ଼ିଆ ମାଧ୍ୟମରେ ଆମର ନମ୍ବର ଅଛି। ଆମ ସହିତ ଯୋଗାଯୋଗ କଲେ ଆମେ ସେମାନଙ୍କୁ ଯୋଡ଼ିପାରିବୁ ଆମ ସହିତ।